ଓଡ଼ିଆ ସାହିତ୍ୟର ବିଶିଷ୍ଟ ସାଧକ କଥାକାର ଅଚ୍ୟୁତାନନ୍ଦ ପତିଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ତରଫରୁ ବୁଦ୍ଧମନ୍ଦିର ପରିସରରେ ଏ ଶତାୟୁ ସାହିତ୍ୟ ସାଧକଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ। ଶତାୟୁ ପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନ ଯେତିକି ସୁଦୀର୍ଘ, ସେତିକି ବିଶାଳ ମଧ୍ୟ। ଶତବାର୍ଷିକୀ ଅବସରରେ ତାଙ୍କ ଜୀବନୀକୁ ନେଇକି ଏକ ବୃତ୍ତ ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଅଚ୍ୟୁତାନନ୍ଦ ପତି ଏକାଧାରେ ଜଣେ ସାହିତ୍ୟ ସାଧକ, ଲେଖକ, କଥାକାର, ଜଣେ ସଫଳ ଶିକ୍ଷକ ଥିଲେ ଏବଂ ଜନ୍ମ ଶତବାର୍ଷିକୀ ଉତ୍ସବ ଅବସରରେ ଅଚ୍ୟୁତାନନ୍ଦ ପତିଙ୍କ ପୁସ୍ତକ ଶେଷ ଶିଳ୍ପ ଉନ୍ମୋଚିତ ହୋଇଛି। 2022ରୁ 2026 ଭିତରେ ତାଙ୍କର ରଚିତ ଗଳ୍ପକୁ ନେଇକି ରଚିତ ପୁସ୍ତକ ଶେଷ ଶିଳ୍ପ। କାର୍ଯ୍ୟକ୍ରମରେ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି ତଥା କଥାକାର ପ୍ରଫେସର ଅଧିକନ୍ଦ ସାହୁ, ବିଶିଷ୍ଟ ଲେଖିକା ବନଜ ଦେବୀ, ଯୁବ କବି ତଥା ସମାଲୋଚକ ଜ୍ଞାନୀ ଦେବାଶିଷ, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ।
ମୋର ଆଜି ପର୍ଯ୍ୟନ୍ତ ଯାହା ଲେଖିଛି, ଯେଉଁମାନେ ସମାହାର ବର୍ଜିତ, ହୀନ ଦୀନ, ତାଙ୍କରି ଜୀବନ, ତାଙ୍କ ଉପରେ ଲେଖିଛି। ତାଙ୍କର ଦେଉଳ ଭାଙ୍ଗି ପଡ଼ିଛି, ସେ ପଥର ଭିତରେ ମୁଁ ଖୋଜୁଛି ତାଙ୍କର ମଣିଷ ପଣିଆ। ମୁଖ୍ୟ ଲେଖା ମୋର ଏଇଆ। ରିକ୍ସାବାଲା, ଅଙ୍କିବାଲା, ରାସ୍ତାବାଲା, ଭିକାରୀ, ସେଇମାନଙ୍କ ଜୀବନ, ତାଙ୍କ ଜୀବନରେ ଯେଉଁ ମହାନତା ଅଛି, ତାକୁ କାଢ଼ିବା ପାଇଁ ମୁଁ ଗପ ଲେଖୁଛି।
ମୁଁ ତ ଶତ ଧନ୍ୟବାଦ ଦେଉଛି, ଶତ ଝିଅ ହୋଇକି ପ୍ରଶଂସା କରୁଛି ଆଜିର ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କୁ, ଯିଏ ପ୍ରତିଭା ପୂଜା କରିଛନ୍ତି ଏବଂ ଏଇ ଧାରାଟା ଆଗକୁ ଚାଲୁ। ଦେଖିବେ, ସମସ୍ତେ ଗୋଟେ ସାଧୁ ଅନ୍ତରକୁ ପୂଜା କରିବେ। ସେ ନିଷ୍ପ୍ରାଣ ମନ୍ଦିରରେ ସେ ଯେଉଁ ବ୍ୟବସାୟ ହେଇଗଲାଣି, ମନ୍ଦିର ପୂଜା ଆଉ ସବୁଆଡ଼େ ଯେମିତି ହେଇଛି, ସେଠି ପ୍ରାଣ ନାହିଁ।
ଅତ୍ୟନ୍ତ ଆନନ୍ଦର ସହିତ କହୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଅଚ୍ୟୁତାନନ୍ଦ ପତି ଲେଖୁଛନ୍ତି। କାଳେ ଆପଣ ବିଶ୍ୱାସ କରିବେ ନ କରିବେ, ସେଥିପାଇଁ 2 ବର୍ଷ ତଳେ ଯେତେବେଳେ ଏଇ ବୁଦ୍ଧ ମନ୍ଦିର ପରିସରରେ ତାଙ୍କର ଜନ୍ମଦିନ କାର୍ଯ୍ୟକ୍ରମ ହେଉଥିଲା, ମୁଁ ଅତିଥି ଭାବରେ ଉପସ୍ଥିତ ଥିଲି। ସେଇଠି ଆମେ ପ୍ରତିଶ୍ରୁତି ଦେଇଥିଲୁ, ଈଶ୍ୱରଙ୍କୁ ଡାକନ୍ତୁ, ସେ ସୁସ୍ଥ ସବଳ ଚଳଚଞ୍ଚଳ ରହନ୍ତୁ, ତାଙ୍କର ଜନ୍ମ ଉତ୍ସବକୁ, ଶତବାର୍ଷିକ ଉତ୍ସବକୁ ଆମେ ଏଇ ବୁଦ୍ଧ ମନ୍ଦିର ପରିସରରେ ପାଳନ କରିବା। ଈଶ୍ୱର ଏମିତିରେ ଆମ ଡାକ କେହି ଶୁଣନ୍ତି ନାହିଁ, କିନ୍ତୁ ଈଶ୍ୱର ଆମର ଏ ଅତି ଯାହାକୁ କହନ୍ତି ନିଷ୍କପଟ ଅନୁରୋଧକୁ ରକ୍ଷା କରିଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। କେବଳ କରିନାହାନ୍ତି, ତାଙ୍କୁ ଚଳଚଞ୍ଚଳ ରଖିଛନ୍ତି। ଏ ଭିତରେ ସେ ଯେଉଁ ଗପ ଲେଖିଛନ୍ତି, ତାକୁ ମଧ୍ୟ ଆମେ ଶେଷ ଶିଳ୍ପ ଗପ ନାଁରେ ପ୍ରକାଶ କରିଛୁ, ପ୍ରକାଶ କରି ତାଙ୍କୁ ଉପହାର ଦେଇଛୁ।